ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଠାକୁରଗଡ଼ ଉଚ୍ଚ ବିଦ୍ୟାଳୟ 2000 ବ୍ୟାଚ୍ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପକ୍ଷରୁ 25ତମ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ଧୂପ, ଦୀପ, ପୁଷ୍ପ ଦେଇ ସଭା ଆରମ୍ଭ କରିଥିଲେ। ଏହି ବନ୍ଧୁ ମିଳନରେ ପୂର୍ବତନ ଶିକ୍ଷକ ଓ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ବନ୍ଧୁ ମିଳନ ଉପରେ ଅଭିଭାଷଣ ରଖିଥିଲେ। ଏହା କରିବା ଦ୍ୱାରା ସ୍ନେହ, ପ୍ରେମ, ଭଲ ପାଇବା ତିଷ୍ଠି ରହିବ ଓ ନିଜ ସାଙ୍ଗସାଥି କେତେଜଣଙ୍କ ମୃତ୍ୟୁ ହୋଇଥିବାକୁ ନେଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଶେଷରେ କେକ୍ କାଟି ଖୁସି ମନାଇ ଅତିଥିମାନଙ୍କୁ କେକ୍ ଖୁଆଇଥିଲେ। ଏଥିରେ 60 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହାକୁ ସହଯୋଗ କରିଥିଲେ ମହେନ୍ଦ୍ର ସାହୁ, ଅଜିତ ଦେହୁରୀ, ଜିତେନ୍ଦ୍ର ବେହେରା, ମନୋଜ ପ୍ରଧାନ, ପ୍ରଶାନ୍ତ ମହାପାତ୍ର, ବାଳକୃଷ୍ଣ ମୁଦୁଲି, ପ୍ରବୀର ବିଶ୍ୱାଳ, ଅନଙ୍ଗ ସେଠୀ, ଗିରୀଶ ପ୍ରଧାନ, ସୁଶାନ୍ତ ସାହୁ, ବିଭୂତି ସାହୁ ଏବଂ ରୀନା ରାଣୀ ପୃଷ୍ଟି।
ଗ୍ରାମବାସୀ ମାନେ ଅଭିଯୋଗ କରିଥିଲେ ମାଙ୍କଡ଼ ମାନେ ଆତଙ୍କ ବଢ଼ି ଚାଲିଛି କଙ୍କଡ଼ାହାଡ଼ ଗ୍ରାମରେ ଏବଂ 20-25 ଜଣଙ୍କୁ ଆଟାକ୍ କରିସାରିଲାଣି। ଆଜି ଆପଣ ଆସିଛନ୍ତି ମାଙ୍କଡ଼ ରେସ୍କ୍ୟୁ କରିବା ପାଇଁ, ସାର୍, କ'ଣ କହିବେ ଏ ବିଷୟରେ?
ହଁ, ସେ ଆମେ 5-7 ଦିନ, 10 ଦିନ ପୂର୍ବରୁ ଆମକୁ ଖବର ଦେଇଥିଲେ ଯେ ଆମ ଗାଁରେ ଗୋଟେ କଙ୍କଡ଼ାହାଡ଼ ଗ୍ରାମରେ ଗୋଟେ ମାଙ୍କଡ଼ ଆତଙ୍କ କରୁଛି। ଆମ ଷ୍ଟାଫ୍ ମାନେ ଆସିଲେ, ଆସିକି ଦେଖା ଦେଇକରି ମାଙ୍କଡ଼ଟାକୁ ପାଇଲେନି, ସେଦିନ ପଳେଇଲେ। ତାପରେ ଏବେ ପରଦିନ କାଲି ବି ଖବର ଦେଇଥିଲେ ଯେ ଗୋଟେ ଆତଙ୍କ ସୃଷ୍ଟି କରୁଛି। ତେଣୁକରି ଆମ ସରକାର ନିୟମ ଅନୁସାରେ ମୁଁ କହିଲି ସରପଞ୍ଚ ଗୋଟେ ଲେଖିକି ଦିଅନ୍ତୁ, ତାପରେ ଆମେ ଯିବୁ। କାଲି ସରପଞ୍ଚ ଲେଖିକି ଦେଇଥିଲେ। ରାତିରେ ମଧ୍ୟ ଗୋଟାକୁ ଆକ୍ରମଣ କରିଥିଲା। ତେଣୁ ସକାଳୁ ଆମେ ଟ୍ରାଙ୍କୁଲାଇଜର ଟିମ୍ ଆଣି ବର୍ତ୍ତମାନ ଆମେ ତାକୁ ଟ୍ରାଙ୍କୁଲାଇଜ କଲୁ ଆଉ ବର୍ତ୍ତମାନ ତାକୁ ନେଇକି ଯାଉଛୁ, ତାଙ୍କୁ ଡାକ୍ତର ମାଇନା କରି ତାକୁ ନେଇ ଜଙ୍ଗଲରେ ଛାଡ଼ିବୁ ଆଉ।
ଆଚ୍ଛା, ଯେଉଁ ଲୋକଙ୍କର ଯେଉଁ କ୍ଷୟକ୍ଷତି ସବୁ ହେଇଛି, କାହାର ମାଂସ ଜଙ୍ଗଲକୁ ପଳେଇଛି, କାହାର କାନ ସାତଟା ଷ୍ଟିଚ୍ ପଡ଼ିଛି, ଏମାନଙ୍କ ପାଇଁ ସାର୍ କ'ଣ କେମିତି କ'ଣ ବ୍ୟବସ୍ଥା ତାଙ୍କ ପାଇଁ ସାର୍ ଅଛି?
ତାଙ୍କ ପାଇଁ ଯେହେତୁ ଏଟା ମାନେ ୱାଇଲ୍ଡ ନୁହଁ, ତାଙ୍କୁ ସେଥିପାଇଁ କିଛି ସରକାରଙ୍କର କିଛି ବର୍ତ୍ତମାନ ସୁଦ୍ଧା କିଛି ବାହାରିନି ମାନେ କ୍ଷତିପୂରଣ। ଆଉ ତେଣୁକରି ସେମାନେ ତାଙ୍କର ଚିକିତ୍ସା କରିବେ। ଯାହା ମାଙ୍କଡ଼ ତ ପଏଜନ୍ ନୁହଁ, ତାକୁ ଯାହା ଚିକିତ୍ସା କରିବେ, ଯାହା କରିବେ ଆଉ କ'ଣ। ତେଣୁ ମାଙ୍କଡ଼ଟା ଆମେ ନେଇଗଲେ ଟିକେ ଯାହା ହଉ ଗାଁ ଲୋକ ଟିକେ ମାନେ ଆନନ୍ଦିତ ରହିବେ ଆଉ।
ଧନ୍ୟବାଦ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।